ଦୁନିଆରେ ଏମିତି ଲୋକ ଥାଆନ୍ତି, ମନ୍ଦିରର ବିଗ୍ରହକୁ ପଥର ମାନୁଥାନ୍ତି। କିନ୍ତୁ ଆଉ କିଛି ଲୋକ ଭଗବାନଙ୍କୁ ପୂଜା କରିବା ପାଇଁ ବିଭିନ୍ନ ଯାତ୍ରା ଉତ୍ସବ କରିଥାନ୍ତି। ବୁଦ୍ଧିମାନ ଲୋକ ଇତିହାସର କିଛି ଦାର୍ଶନିକ, ଶାସକ ଓ ରାଜକୀୟମାନଙ୍କୁ ଠିକ୍ ମାନୁଥାନ୍ତି। ଆଜି ଆମେ ଗୋଟିଏ ମହାନ ବୈଷ୍ଣବ ବିଷୟରେ ଜାଣିବା, ଯେଉଁମାନେ ଭଗବାନଙ୍କ ମୂର୍ତ୍ତିକୁ ପଥର ଭାବୁଥାନ୍ତି। ସେ ଏହି ବିଷୟରେ କିଛି ଉଦାହରଣ ଦେଇଥାନ୍ତି। ଏହି କଥାକୁ କାହାଣୀ ଭାବି ଭୁଲ ବୁଝିବେନି, ଏହା ଇତିହାସରେ ବର୍ଣ୍ଣିତ ହୋଇଥାଏ। ଏହା ଶ୍ରୀ ଚୈତନ୍ୟ ଚରିତାମୃତ, ଭକ୍ତି ରତ୍ନାକର ପରି ମହାଗ୍ରନ୍ଥରେ ଲେଖାଯାଇଅଛି। ଏହା ଏମିତି ଶୁଦ୍ଧ ବୈଷ୍ଣବ, ଯାହା 500 ବର୍ଷ ପୂର୍ବେ ଏହି ଧରାଭୂମିରେ ନିଜେ ପବିତ୍ର କରିଛନ୍ତି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ ଯେ ମୂର୍ତ୍ତି ପୂଜାର ସବୁ କାରଣ ବୁଝାପଡ଼ିବ। ଚାଲନ୍ତୁ ଏହି ବିଷୟରେ ଜାଣିବା। ଏବେ ଆମେ ଯିବା ଶ୍ରୀଖଣ୍ଡ କ୍ଷେତ୍ରକୁ। ବର୍ତ୍ତମାନ ସମୟରେ ପଶ୍ଚିମ ବଙ୍ଗଳାରେ ବର୍ଦ୍ଧମାନ କଟୁଆ ଟ୍ରେନ୍ ଲାଇନ୍ ପାଖରେ ଅବସ୍ଥିତ। ସେଇଠି ମୁକୁନ୍ଦ ଦାସ ଭାଇ ମାଧବ ଦାସ ଓ ଶ୍ରୀ ନରହରିଙ୍କ ସାଥିରେ ରୁହନ୍ତି। ମୁକୁନ୍ଦ ଦାସ ଜଣେ ରାଜବୈଦିକ ଥିଲେ, କିନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ଗୋଟିଏ ଦିନ ରାଜାଙ୍କ ସେବାରେ ଉପସ୍ଥିତ ରହି ଚିକିତ୍ସା କରୁଥିଲେ। ସେହି ସମୟରେ ଗୋଟିଏ ମୟୂର ପିଞ୍ଛକୁ ଦେଖିଲେ। ମୟୂର ପିଞ୍ଛକୁ ଦେଖିବା ସଙ୍ଗେ ସଙ୍ଗେ କୃଷ୍ଣଙ୍କ ସ୍ମୃତିରେ ଲୀନ ହୋଇଗଲେ। ମୁକୁନ୍ଦ ଦାସଙ୍କ ଘରେ ଗୋଟିଏ ଦିବ୍ୟ ବାଳକ ବସନ୍ତ ପଞ୍ଚମୀ ଦିନ ଜନ୍ମ ନେଲେ। ସେହି ବାଳକର ନାମ ଥିଲା ରଘୁନନ୍ଦନ। ଏହି ବାଳକର ପିଲାଦିନଠୁ ହିଁ କୃଷ୍ଣଙ୍କ ଲକ୍ଷଣ ଦେଖାଯାଉଥାଏ। ଯେତେବେଳେ ରଘୁନନ୍ଦନ 5 ବର୍ଷର ଥିଲେ, ତ ଗୋଟିଏ ଦିନ ତାଙ୍କ ବାପା ମୁକୁନ୍ଦ ଦାସ ଚିକିତ୍ସା କରିବା ପାଇଁ ବାହାରକୁ ଯିବାକୁ ପଡ଼ିଲା। ଯିବା ଆଗରୁ ସେ ରଘୁନନ୍ଦନଙ୍କୁ ଡାକିଲେ ଓ କହିଲେ, ଆମ ଘରେ ଯେଉଁ ଗୋପୀନାଥଙ୍କ ବିଗ୍ରହ ଅଛି, ତାଙ୍କର ପୂଜାର୍ଚ୍ଚନା ବହୁତ ବର୍ଷ ଧରି ଏହି ଘରେ ହିଁ ହୋଇଥାଏ। ମୋର ପୂର୍ବପୁରୁଷମାନଙ୍କ ଠାରୁ ଏହି ପୂଜା କରି ଆସିଛନ୍ତି। ଅନେକ ବର୍ଷ ଧରି ଆମେ ଗୋପୀନାଥଙ୍କୁ ପୂଜା କରିଅଛୁ। ତୁମର ମା ଯେମିତି ପ୍ରତିଦିନ ତୁମକୁ ଖାଇବାକୁ ଦିଅନ୍ତି, ଠିକ୍ ସେମିତି ଗୋପୀନାଥଙ୍କୁ ବି ସବୁବେଳେ ଭୋଗ ଅର୍ପିତ କରିଥାଉ। ଆଜି ମୋତେ କିଛି କାମରେ ବାହାରକୁ ଯିବାକୁ ପଡ଼ୁଛି, ସେଥିପାଇଁ ଏହି ଦାୟିତ୍ୱ ମୁଁ ତୁମକୁ ଦେଲି। ମୋର ଅନୁପସ୍ଥିତିରେ ତୁମର କର୍ତ୍ତବ୍ୟ ହେଉଛି ପ୍ରଭୁ ଗୋପୀନାଥଙ୍କ ପୂଜା ଓ ଭୋଗକୁ ଅର୍ପିତ କରିବ। ଏହି ପ୍ରକାର ଛୋଟ ରଘୁନନ୍ଦନଙ୍କୁ ଗୋପୀନାଥଙ୍କୁ ସେବାର ଦାୟିତ୍ୱ ଦେଇ ମୁକୁନ୍ଦ ଦାସ ବାହାରକୁ ଗଲେ। ଏବେ ରଘୁନନ୍ଦନ ଖୁବ୍ ଆନନ୍ଦର ସହିତ ଗୋପୀନାଥଙ୍କୁ ପୂଜା କରିଲେ। ସେ ଗୋପୀନାଥଙ୍କ ପାଇଁ ସୁନ୍ଦର ଭାବେ ଭୋଜନ ରାନ୍ଧି ଭୋଗ ଲଗାଇବା ପାଇଁ ଗଲେ। ତାଙ୍କ ବାପାଙ୍କ ପରି ସବୁ ନିୟମ ନୀତି ଅନୁସରଣ କରିଲେ। କିନ୍ତୁ କିଛି ସମୟ ପରେ ସେ ଦେଖିଲେ ପ୍ରଭୁ ଗୋପୀନାଥ ଭୋଗ ସ୍ୱୀକାର କରୁନାହାନ୍ତି। ଏହା ଦେଖି ଛୋଟ ରଘୁନନ୍ଦନ କାନ୍ଦିବାକୁ ଲାଗିଲେ ଓ ସେ ଗୋପୀନାଥଙ୍କୁ ବିନୀତ ଅନୁରୋଧ କରି କହୁଥାନ୍ତି, ହେ ପ୍ରଭୁ ଗୋପୀନାଥ, କୃପା କରି ଆପଣ ଏହି ଭୋଗକୁ ଗ୍ରହଣ କରନ୍ତୁ। ଆପଣ କାହିଁକି ଗ୍ରହଣ କରୁନାହାନ୍ତି ପ୍ରଭୁ? ଏହି ପ୍ରକାର କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲେ। କରୁଣାକର ପ୍ରଭୁ ଶ୍ରୀକୃଷ୍ଣ ରଘୁନନ୍ଦନଙ୍କୁ ଦେଖି ନିଜକୁ କେମିତି ବାନ୍ଧି ହୋଇ ରଖିପାରିବେ? ସେ ସ୍ୱୟଂ ନିଜେ ଆସି ରଘୁନନ୍ଦନ ଆଣିଥିବା ସମସ୍ତ ଭୋଗକୁ ସ୍ୱୀକାର କରିଲେ। ଏହା ଦେଖି ରଘୁନନ୍ଦନ ଖୁସି ହୋଇଗଲେ ଓ ଖାଲି ଥାଳି ନେଇ ଚାଲିଗଲେ। ଯେତେବେଳେ ରଘୁନନ୍ଦନଙ୍କ ବାପା ମୁକୁନ୍ଦ ଦାସ ଘରକୁ ଫେରିଆସିଲେ, ତ ସେତେବେଳେ ତାଙ୍କ ପୁଅଙ୍କୁ ପ୍ରଭୁ ଗୋପୀନାଥଙ୍କ ପ୍ରସାଦ ମାଗିଲେ। ରଘୁନନ୍ଦନ କହିଲେ, ତୁମେ କହିଥିଲ ପ୍ରଭୁ ଗୋପୀନାଥଙ୍କୁ ଭୋଗ ଲଗାଇବା ପାଇଁ। ମୁଁ ସବୁଗୁଡ଼ାକ ଭୋଗ ତ ଅର୍ପିତ କରିଦେଇଛି ଓ ପ୍ରଭୁ ଗୋପୀନାଥ ବି ସମସ୍ତ ଭୋଗକୁ ଗ୍ରହଣ କରିଦେଇଛନ୍ତି। ଏବେ ତ ପ୍ରସାଦ କିଛି ବି ନାହିଁ। ଏହା ଶୁଣି ମୁକୁନ୍ଦ ଦାସ ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାବିଲେ, ତାଙ୍କ ପୁଅ କେବେ ବି ମିଛ କୁହେ ନାହିଁ। ଏମିତି କ'ଣ ହେଲା ଯେ ମୋ ପୁଅ ଏମିତି କହୁଛି? ଦ୍ୱିତୀୟ ଦିନ ଏହାର କାରଣ ଜାଣିବା ପାଇଁ ରଘୁନନ୍ଦନଙ୍କୁ ଡାକିଲେ ଓ ପ୍ରଭୁ ଗୋପୀନାଥଙ୍କୁ ଭୋଗ ଲଗାଇବା ପାଇଁ କହିଲେ। ସେତେବେଳେ ମୁକୁନ୍ଦ ଦାସ ସେହି ଘରେ ଲୁକି ଲୁକି ଦେଖୁଥାନ୍ତି। ରଘୁନନ୍ଦନ ପ୍ରଭୁ ଗୋପୀନାଥଙ୍କ ଆଗରେ ଭୋଗକୁ ରଖିଲେ ଓ ଅଶ୍ରୁଭରା ଲୁହରେ ପ୍ରଭୁ ଗୋପୀନାଥଙ୍କୁ ଭୋଗ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରିଲେ। ପ୍ରଭୁ ଗୋପୀନାଥ ଆସି ରଘୁନନ୍ଦନଙ୍କ ହାତରୁ ଲଡୁ ନେଇ ଖାଇଲେ। ଏହା ଦେଖି ମୁକୁନ୍ଦ ଦାସ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଗୋପୀନାଥ କିନ୍ତୁ ଲଡୁର ଅଧା ଭାଗ ହିଁ ଖାଇଛନ୍ତି। ସେତେବେଳେ ତାଙ୍କ ବାପା ସେଠାକୁ ଚାଲି ଆସିଥାନ୍ତି। ସେହି ସମୟରେ ପ୍ରଭୁ ଗୋପୀନାଥ ସେଠାରୁ ଅଦୃଶ୍ୟ ହୋଇଗଲେ।
ଓ ତାଙ୍କ ହାତରେ ଲଡୁ ଅଧା ହିଁ ରହିଗଲା। ଏହି ଦୃଶ୍ୟକୁ ଦେଖି ମୁକୁନ୍ଦ ଦାସଙ୍କ ଆଖିରେ ଲୁହର ଅଶ୍ରୁ ବହିଯାଉଥାଏ। ନିଜ ଭାଗ୍ୟ ଉପରେ ପ୍ରଶଂସା କରି ପୁଅକୁ ନିଜ କୋଳକୁ ନେଲେ। ଗୋଟିଏ ଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମୁକୁନ୍ଦ ଦାସଙ୍କୁ ପଚାରିଲେ, ତୁମେ କ'ଣ ରଘୁନନ୍ଦନଙ୍କ ବାପା ଅଟ ଓ ସେ ତୁମର ପୁଅ ଅଟନ୍ତି କି? ନା ସେ ତୁମର ବାପା, ତୁମେ ତାଙ୍କର ପୁଅ କି? ମୁକୁନ୍ଦ ଦାସ କହିଲେ, ହେ ମହାପ୍ରଭୁ, ରଘୁନନ୍ଦନ ମୋ ବାପା ଅଟନ୍ତି। ତାଙ୍କଠାରୁ ହିଁ ମୁଁ ଏହି କୃଷ୍ଣ ଭକ୍ତିରେ ରହିଛି। ସେଥିପାଇଁ ମୁଁ ତାଙ୍କୁ ମୋ ବାପା ବୋଲି ମାନୁଥାଏ। ମୁକୁନ୍ଦ ଦାସଙ୍କ କଥା ଶୁଣି ମହାପ୍ରଭୁ ବହୁତ ଖୁସି ହୋଇଗଲେ ଓ କହିଲେ, କୌଣସି ବ୍ୟକ୍ତିର ପରିଚୟ ତାର ଆୟୁଠାରୁ ନାହିଁ, ତାର ଭକ୍ତିଠାରୁ ହିଁ ବୁଝିବା। ରଘୁନନ୍ଦନ ଠାକୁର ଛୋଟ ସମୟରେ ଭଗବାନଙ୍କ ପୂଜାରେ ଆରାଧନା କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ଓ ଶ୍ରଦ୍ଧା ରହିଥାଏ। ଏହି ଭକ୍ତିକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରଘୁନନ୍ଦନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସମସ୍ତ ସେବା କରିବା ପାଇଁ ଅନୁମତି ଦେଲେ। ରଘୁନନ୍ଦନ ଠାକୁର ପ୍ରତିବର୍ଷ ପଶ୍ଚିମବଙ୍ଗଳାର ସମସ୍ତ ଭକ୍ତଙ୍କ ସହିତ ଚତୁର୍ମାସ ସମୟରେ ଶ୍ରୀକ୍ଷେତ୍ରଧାମ ପୁରୀ ଯାଉଥିଲେ ଓ ସେଇଠି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ନୃତ୍ୟ କରୁଥିଲେ। ରଘୁନନ୍ଦନ ଠାକୁର ନିଜ ଜୀବନର ଶେଷ ସମୟରେ ଏହି ବିଗ୍ରହକୁ ତାଙ୍କ ପୁତ୍ର କହ୍ନାଇକୁ ଦେଲେ ଓ ଶ୍ରାବଣ ମାସର ଶୁକ୍ଳ ଚତୁର୍ଥୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମିତି ଭକ୍ତିଭରା କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।